ସର୍ତ୍ତ ନ ମାନିବାରୁ କଟକଣା ଲଗାଇଲା ରୁଷ। ପୋଲାଣ୍ଡ ଓ ବୁଲଗେରିଆକୁ ଇନ୍ଧନ ଯୋଗାଣ ବନ୍ଦ। 64 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। 2 ମାସରୁ ଅଧିକ ସମୟ ଧରି ୟୁକ୍ରେନ ଛାତିରେ ବିଭତ୍ସ କାଣ୍ଡ ଘଟାଇ ଚାଲିଛନ୍ତି ପୁଟିନ ସେନା। ଏହା ଭିତରେ ୟୁକ୍ରେନ ସାହାଯ୍ୟ କରୁଥିବା ଦେଶମାନଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ରୁଷ। ପୋଲାଣ୍ଡ ଓ ବୁଲଗେରିଆକୁ ଗ୍ୟାସ୍ ଓ ତେଲ ରପ୍ତାନୀ ବନ୍ଦ କରିଛି ରୁଷ। ସର୍ତ୍ତକୁ ନ ମାନିବା ଯୋଗୁଁ ପୋଲାଣ୍ଡ ଓ ବୁଲଗେରିଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କ୍ରେମଲିନ୍। ଅନ୍ୟପଟେ ରୁଷର ଦାବି ଆଗରେ ମୁଣ୍ଡ ନୁଆଇଛନ୍ତି ୟୁରୋପର 4 ଜଣ ଗ୍ୟାସ୍ କ୍ରେତା। ରୁଷରୁ କିଣୁଥିବା ଗ୍ୟାସ୍ ବାବଦକୁ ରୁବେଲ ବା ରୁଷୀୟ ମୁଦ୍ରା ପୈଠ କରିଛନ୍ତି। ଏନେଇ ସୂଚନା ଦେଇଛି ଗାଜପ୍ରମ ବ୍ୟାଙ୍କ PJSCର ଜଣେ ଅଧିକାରୀ। ରୁବେଲ ପେମେଣ୍ଟ ପାଇଁ ରୁଷର ଦାବି ପରେ 10ଟି ୟୁରୋପୀୟ କମ୍ପାନୀ ଗାଜପ୍ରେମ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଛନ୍ତି। ରୁବେଲ ପେମେଣ୍ଟ ଦ୍ୱାରା ୟୁରୋପୀୟ ସଂଘ କଟକଣା ଉଲ୍ଲଂଘନ ହେଉନାହିଁ ବୋଲି କହିଛି ଗାଜପ୍ରମ ବ୍ୟାଙ୍କ। 23 ୟୁରୋପୀୟ ଦେଶକୁ ରୁଷ ପାଇପଲାଇନ ମାଧ୍ୟମରେ ଗ୍ୟାସ୍ ଯୋଗାଇଥାଏ। ୟୁକ୍ରେନ ଉପରେ ଆକ୍ରମଣ କରିବାରୁ ୟୁରୋପୀୟ ସଂଘ ଦ୍ୱାରା କଟକଣା ଜାରି କରାଯାଇଛି, ଯାହାଫଳରେ ଏପ୍ରିଲ 1ରୁ ମସ୍କୋ ରୁବେଲ ପେମେଣ୍ଟ ଆରମ୍ଭ କରିଛି। ଚର୍ଚ୍ଚା ହେଉଛି କି ରୁଷ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ସାହାଯ୍ୟ କରୁଥିବା ଦେଶଗୁଡ଼ିକ ପାଇଁ ପ୍ରତିବନ୍ଧକ ସାଜିଛି ରୁଷ। ନାଟୋ ଦେଶଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ଆରମ୍ଭ କରିଲାଣି ରୁଷ। ଯୁଦ୍ଧ ଚାଲିଥିବା ବେଳେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟରେସ୍ ଆଜି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ। କିଛିଦିନ ପୂର୍ବରୁ ମସ୍କୋରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଥିଲେ ଆଣ୍ଟୋନିଓ ଗୁଟରେସ୍। ଦୀର୍ଘ ସମୟର ଆଲୋଚନା ହୋଇଥିଲେ ବି ଏଥିରୁ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଯୁଦ୍ଧ ଭିତରେ ଜାତିସଂଘର ଭୂମିକା ଉପରେ ସାରା ବିଶ୍ୱର ନଜର ରହିଛି। ୟୁକ୍ରେନ ଓ ରୁଷ ଯୁଦ୍ଧରେ କିଭଳି ବିରାମ ଲାଗିବ ସେ ନେଇ ପ୍ରୟାସ ଜାରି ରଖିଛି ମିଳିତ ଜାତିସଂଘ। ଫେବୃଆରୀ 24ରୁ ୟୁକ୍ରେନ ଉପରେ ଆକ୍ରମଣ କରିଚାଲିଛି ରୁଷ। ୟୁକ୍ରେନର ଅଧିକାଂଶ ସହର ମାଟିରେ ମିଶି ସାରିଥିବା ବେଳେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଏହା ଭିତରେ 50 ଲକ୍ଷରୁ ଉର୍ଦ୍ଧ୍ୱ ୟୁକ୍ରେନବାସୀ ଦେଶ ଛାଡ଼ି ପଡ଼ୋଶୀ ଦେଶରେ ଆଶ୍ରୟ ନେଉଛନ୍ତି। ଅନ୍ୟପଟେ ଯୁଦ୍ଧକୁ ନେଇ ଆମେରିକା ଗୁରୁବାର ତାଜା ବୟାନ ରଖିପାରେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Kanak news.